ସୁବର୍ଣ୍ଣ ଲୋକ ମହୋତ୍ସବର 3 ନମ୍ବର ଦିନେ ଲୁକର ମନକେ ଘିନିଥିଲା ଫକୀରମୋହନ ମୁକ୍ତ ମଞ୍ଚରେ ଓଡ଼ିଶୀ ନାଚ, ଗୋଟିପୁଅ, ଖୋର୍ଦ୍ଧାର ପାଇକ ଆଖଡ଼ା, ଛଉ, ବିହୁ ଆର୍ ଲାବଣୀ ନୃତ୍ୟ। ଶାସ୍ତ୍ରୀୟ ନୃତ୍ୟ ଆର୍ ସଙ୍ଗୀତ କାର୍ଯ୍ୟକ୍ରମର ପହେଲା ଚରଣରେ ସୋନପୁର ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ, ଯେନ୍ଟାକି ମଞ୍ଚରେ ଭକ୍ତିଭାବ ଆନିଥିଲା। ଖୋର୍ଦ୍ଧାର କଳାକାରମାନେ ପାଇକ ଆଖଡ଼ା ଦେଖେଇଥିବାର ବେଲକେ ଭୁବନେଶ୍ୱର କଳାକାରମାନେ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ପରେ ପଶ୍ଚିମବଙ୍ଗର ପୁରୁଲିଆ ଛଉ, ମୟୂରଭଞ୍ଜର ଲୋକନୃତ୍ୟ ବିଳମ୍ବିତ ରାତ ତକ୍ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। 3 ନମ୍ବର ସନ୍ଧ୍ୟାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ଲୋକକଳାକେ ସଂରକ୍ଷଣ ଲାଗି ଇ ମଞ୍ଚ ସୁଯୋଗ ଦେଇପାରିଛେ ବୋଲି ନିଜର ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଆମର ସୁବର୍ଣ୍ଣ ଲୋକ ମହୋତ୍ସବ ଅତି ଚମତ୍କାର ହେଇଛେ। ଏନ କଳାକାର ମାନେ ବହୁତ ସୁଯୋଗ ପାଉଛନ୍, ଆମର ଆଞ୍ଚଳିକ କଳାକାର ମାନେ ଏବଂ ଜିଲ୍ଲାର, ଜିଲ୍ଲା ବାହାରର, ତାଙ୍କର କଳା ପ୍ରଦର୍ଶନ କରବାର୍ ଲାଗି। ଏବଂ ଏଇଟା ଆମର ଓଡ଼ିଶା ସରକାରଙ୍କର ଯେନ୍ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଆମର ଜିଲ୍ଲାର କଳା ପରିଷଦ ଯେନ୍ ସୁନ୍ଦର ଭାବରେ ସୁବର୍ଣ୍ଣ ଲୋକ ମହୋତ୍ସବ କରୁଛନ୍, ଏଥିର୍ ଲାଗି ଆମର କଳାକାରମାନେ ଗୋଟେ ସୁଯୋଗ ପାଉଛନ୍ ଏବଂ ଆମର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସମସ୍ତେ ସୁଯୋଗ ପାଉଛନ୍, ଭତ୍ତା ବି ପାଉଛନ୍।
ଆମେ ସମ୍ବଲପୁରରୁ ସୋନପୁରକେ ଆସିକି ବହୁତ ଭଲ ଲାଗଲା। ଆଉ ଇନର୍ ଲୋକମାନେ ଆମର ପ୍ରୋଗ୍ରାମ ଦେଖିକି ବହୁତ ତାଲି ମାରଲେ ଆଉ ଆମର ପରଫର୍ମାନ୍ସକେ ବହୁତ ପସନ୍ଦ କଲେ। ଆଉ ସୋନପୁରଟା ଏଇ ଆମର ପ୍ରୋଗ୍ରାମଟା ବହୁତ ୟାଦଗାର ରହେଲା। ଆଉ ଆମେ ଆଗକେ ବି ଚେଷ୍ଟା କରମୁ କି ଇନକେ ଆସିପାରମୁ। ପ୍ରୋଗ୍ରାମ ବହୁତ ଭଲ ରହେଲା।
ସମ୍ବଲପୁର।